ଓମ୍ ଶାନ୍ତି। ସୃଷ୍ଟି ରଚୟିତା ସୁଖସାଗର ପତିତ ପାବନ ନିରାକାର ଶିବ ବାବାଙ୍କର ବିଶ୍ୱ ସେବାଧାରୀ ଆତ୍ମିକ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମାଜରେ ସେହି ବ୍ୟକ୍ତିର ମହିମା ହୋଇଥାଏ ବା ସମସ୍ତଙ୍କର ଆଶୀର୍ବାଦ ତାଙ୍କୁ ପ୍ରାପ୍ତ ହୋଇଥାଏ, ଯିଏ ଉତ୍ତମ କାର୍ଯ୍ୟ କରିଥାନ୍ତି। ଏଭଳି ଅନେକ ଦୃଷ୍ଟାନ୍ତ ଆମକୁ ଶାସ୍ତ୍ର ପୁରାଣରୁ ଆଉ ସମାଜରୁ ମଧ୍ୟ ଦେଖିବାକୁ ମିଳେ। ରାମାୟଣର କଥା, ରାବଣ ସୀତାଙ୍କୁ ହରଣ କରିନେଇଥାଏ। ରାମଚନ୍ଦ୍ର ବାନର ସେନାର ସହାୟତାରେ ଲଙ୍କାଗଡ଼ ପାଖରେ ଶିବିର ପକାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥାନ୍ତି। ତଥାପି ରାବଣକୁ ଶେଷ ସୁଯୋଗ ଦେବା ଉଦ୍ଦେଶ୍ୟରେ ମହାବୀର ଅଙ୍ଗଦଙ୍କୁ ଶାନ୍ତି ପ୍ରସ୍ତାବ ଦେଇ ପଠେଇଦେଲେ ରାବଣ ପାଖକୁ। ଅଙ୍ଗଦ ଦରବାରରେ ଯାଇ ଉପସ୍ଥିତ ହେଇ ପରିଚୟ ଦେବା ପରେ ସୁଦ୍ଧା ରାବଣ ତାଙ୍କୁ ବସିବା ପାଇଁ କୌଣସି ଆସନ ପ୍ରଦାନ କଲେ ନାହିଁ। ତେଣୁ ଅଙ୍ଗଦ ମନରେ ଚିନ୍ତା କଲେ କି ମୁଁ ବର୍ତ୍ତମାନ ପ୍ରଭୁଙ୍କର ସନ୍ଦେଶବାହକ, ମୋର ଅସମ୍ମାନ ଅର୍ଥାତ୍ ପ୍ରଭୁଙ୍କର ଅସମ୍ମାନ। ତେଣୁ ସେ ନିଜର ତପଶକ୍ତି ଦ୍ୱାରା ନିଜ ଲାଙ୍ଗୁଳକୁ ଗୁଡ଼ାଇ ଗୁଡ଼ାଇ ରାବଣର ସିଂହାସନ ଉଚ୍ଚ ଆସନ କରି ତା ଉପରେ ଆସୀନ ହେଲେ ଏବଂ ତାଙ୍କର ଆସିବାର ଉଦ୍ଦେଶ୍ୟକୁ ବଖାଣିଲେ। ଏହି ଶାନ୍ତି ପ୍ରସ୍ତାବକୁ ଶୁଣି ରାବଣ ତାଚ୍ଛଲ୍ୟ କରି କହିଲା କି ତେବେ ରାମ ମୋର ଶକ୍ତି ବିଷୟରେ ଅବଗତ ହୋଇ ଭୟରେ ଶାନ୍ତି ପ୍ରସ୍ତାବ ଦେଇଛି। ଏହା ଶୁଣି ଅଙ୍ଗଦ ରାବଣକୁ ବିଭିନ୍ନ ଉପାୟରେ ବୁଝାଇ ରାମଙ୍କର ଶରଣ ପଶିବାକୁ କହିଲେ। ହେଲେ ରାବଣ ତାହା ଗ୍ରହଣ କରିବା ପରିବର୍ତ୍ତେ ଓଲଟି ଅଙ୍ଗଦଙ୍କୁ ରାମଙ୍କ ବିରୁଦ୍ଧରେ ଉସ୍କେଇବାରେ ଲାଗିଲା କି ଅଙ୍ଗଦ, ତୁମେ ମୋର ମିତ୍ରଙ୍କର ପୁତ୍ର ଅଟ। ଏବେ ସୁଯୋଗ ଆସିଛି ତୁମ ପିତାଙ୍କର ହତ୍ୟାକାରୀକୁ ଗୁପ୍ତରେ ହତ୍ୟା କରି ପ୍ରତିଶୋଧ ନେବାର। ହେଲେ ଅଙ୍ଗଦ କହିଲେ, ମହାରାଜ ରାବଣ, ତୁମର ବୁଦ୍ଧି ଭ୍ରଷ୍ଟ ହୋଇସାରିଲାଣି, ତେଣୁ ତୁମକୁ ସତ୍ ଉପଦେଶ ଗୁଡ଼ିକ ନିରର୍ଥକ ଲାଗୁଛି। ପରମ କାରୁଣିକ ପ୍ରଭୁ ସର୍ବଦା କଲ୍ୟାଣ ପାଇଁ କାର୍ଯ୍ୟ କରିଥାନ୍ତି। ଯିଏ ଯେପରି ଦୋଷ ବା ପାପ କରିଥାଏ, ସିଏ ତାର କର୍ମଫଳ ଭୋଗ କରିଥାଏ। ତୁମର ଏବେ ପ୍ରଭୁଙ୍କ ହାତରେ ମୃତ୍ୟୁ ସୁନିଶ୍ଚିତ, କେହି ବି ତୁମକୁ ରକ୍ଷା କରିପାରିବେ ନାହିଁ। ଏହା ଶୁଣି ରାବଣ କ୍ରୋଧରେ ଆଦେଶ ଦେଲା କି ଅଙ୍ଗଦକୁ ହତ୍ୟା କରିବା ପାଇଁ। ସୈନ୍ୟମାନେ ଅଗ୍ରସର ହୁଅନ୍ତେ ଅଙ୍ଗଦ ତାଙ୍କ ଲାଙ୍ଗୁଳ ସାହାଯ୍ୟରେ ସମସ୍ତକୁ ଦୂରକୁ ଫିଙ୍ଗିଦେଲେ ଏବଂ କହିଲେ, ମୁଁ ପ୍ରଭୁଙ୍କର ସାମାନ୍ୟ ସେବକ ମାତ୍ର। ଏବେ ପ୍ରଭୁଙ୍କର ଶପଥ ନେଇ କହୁଛି, ମୋ ପାଦ ମୁଁ ଏଇଠାରେ ଥାପୁଛି, ତୁମର କେହି ବି ଯଦି ଯୋଦ୍ଧା ମୋ ପାଦକୁ ତିଳେ ମାତ୍ର ଘୁଞ୍ଚାଇ ଦେବ, ତେବେ ଏହା ପ୍ରଭୁଙ୍କର ପରାଜୟ ଭାବି ଶ୍ରୀରାମଚନ୍ଦ୍ର ତାଙ୍କର ସୈନ୍ୟ ସାମନ୍ତଙ୍କ ସହ ଏ ଲଙ୍କାଗଡ଼ ଛାଡ଼ି ଚାଲିଯିବେ। ଏଥିରେ ରାବଣ ଉତ୍ସାହିତ ହୋଇ ଯୋଦ୍ଧାମାନଙ୍କୁ ସଂକେତ ଦେଲା। ଜଣ ଜଣ କରି ସମସ୍ତ ଯୋଦ୍ଧା ହାର ମାନି ଫେରିଗଲେ। ଶେଷରେ ରାବଣ ନିଜେ ଆସି ପାଦ ଧରିବାକୁ ଉଦ୍ୟତ ହୁଅନ୍ତେ ଅଙ୍ଗଦ ପାଦ ଘୁଞ୍ଚାଇ ଦେଲେ। ରାବଣ ଝୁଙ୍କି ପଡ଼ିବାରୁ ମୁକୁଟ ଖସି ପଡ଼ିଲା। ଅଙ୍ଗଦ କହିଲେ, ମୂର୍ଖ, ମୋ ପାଦ ଧରିବା ପରିବର୍ତ୍ତେ ପ୍ରଭୁଙ୍କ ପାଦ ଧରି କ୍ଷମା ମାଗ, ସେ ଦୟାଳୁ, କ୍ଷମା କରିଦେବେ। ଏହା କହି ରାବଣର ମୁକୁଟକୁ ଦରବାର ବାହାରକୁ ଫିଙ୍ଗିଦେଲେ।
ତାହା ଯାଇ ରାମଚନ୍ଦ୍ରଙ୍କ ପାଦ ପାଖରେ ପଡ଼ିଲା ଏବଂ ନିଜେ ଶୂନ୍ୟରେ ଉଡ଼ି ଉଡ଼ି ରାମଚନ୍ଦ୍ରଙ୍କ ପାଖରେ ଯାଇ ଉପସ୍ଥିତ ହୋଇଗଲେ। ସବୁ କଥା ସମସ୍ତଙ୍କ ଉପସ୍ଥିତିରେ ବଖାଣି ବସିଲେ। ଏହା ଶୁଣି ଉପସ୍ଥିତ ସମସ୍ତ ସୈନିକ ଏବଂ ପାରିଷଦ ବର୍ଗ ଅଙ୍ଗଦଙ୍କର ଜୟ ଜୟକାର କରିବାକୁ ଲାଗିଲେ, ମହିମା କରିବାକୁ ଲାଗିଲେ, ତାଙ୍କୁ ଧନ୍ୟ ଧନ୍ୟ କହିଲେ। ଯେହେତୁ ଅଙ୍ଗଦଙ୍କର ଦେହ ଅଭିମାନ ନଥିଲା, ସମ୍ପୂର୍ଣ୍ଣ ସମର୍ପଣ ଭାବ ଥିଲା, ସେହି କାରଣରୁ ସେ ତାଙ୍କର ପ୍ରଭୁଙ୍କ ପାଇଁ ସବୁ କିଛିକୁ ତ୍ୟାଗ କରିଥିଲେ ଏବଂ ସବୁକିଛି ଭର୍ତ୍ସନାକୁ ମଧ୍ୟ ସହନ କରିଥିଲେ ରାବଣ ଦରବାରରେ। ଏହା ବର୍ତ୍ତମାନ ଈଶ୍ୱରୀୟ ସନ୍ତାନ ଅର୍ଥାତ୍ ସଙ୍ଗମ ଯୁଗୀ ସମସ୍ତ ବ୍ରାହ୍ମଣ ଆତ୍ମାମାନଙ୍କର ଗାୟନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭଗବାନ ଏବେ ଏହି ଶିକ୍ଷା ଦେଇ କହୁଛନ୍ତି କି ମଧୁର ସନ୍ତାନଗଣ, ଏହି ସାକାର ଶରୀରକୁ ମନେ ପକାଇବା ମଧ୍ୟ ଭୂତ ଅଭିମାନୀ ହେବା। କାହିଁକି ନା ଏହି ଶରୀର ପଞ୍ଚଭୂତରେ ନିର୍ମିତ। ତୁମକୁ ତ ଦେହୀ ଅଭିମାନୀ ହୋଇ ଏକମାତ୍ର ବିଦେହୀ ବାବାଙ୍କୁ ଅର୍ଥାତ୍ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ମନେ ପକାଇବାକୁ ହେବ। ତେବେ ଯାଇ ସର୍ବଦା ଶ୍ରେଷ୍ଠ କର୍ମ ହିଁ କରିପାରିବ। ସବୁଠୁ ଶ୍ରେଷ୍ଠ କର୍ମ ଏକ ନିରାକାର ପରମାତ୍ମା ଶିବ ବାବା ହିଁ କରୁଛନ୍ତି। ସାରା ତମପ୍ରଧାନ ସୃଷ୍ଟିକୁ ସତୋପ୍ରଧାନ ସଦା ସୁଖୀ କରିଦେବା, ଏହା ହିଁ ସବୁଠାରୁ ଉତ୍ତମ କାର୍ଯ୍ୟ। ଏହି କାର୍ଯ୍ୟ ଶିବ ବାବାଙ୍କ ବ୍ୟତୀତ କୌଣସି ଦେହଧାରୀ କରିପାରିବେ ନାହିଁ। ଏହି ଉଚ୍ଚ କର୍ତ୍ତବ୍ୟ କାରଣରୁ ତାଙ୍କର ସ୍ମାରକୀ ଗୁଡ଼ିକୁ ମଧ୍ୟ ବହୁତ ଉଚ୍ଚ ଉଚ୍ଚ ନିର୍ମାଣ କରାଯାଇଛି ଏବଂ ଉଚ୍ଚ ସ୍ଥାନରେ ମଧ୍ୟ ନିର୍ମାଣ କରାଯାଇଛି। ଦୁଇଟି ଶବ୍ଦ ପୂଜ୍ୟ ଏବଂ ପୂଜାରୀ, ଏଥିରେ ସାରା ସୃଷ୍ଟି ନାଟକର ରହସ୍ୟ ଭରି ରହିଛି। ଯେତେବେଳେ ଆତ୍ମା ପୂଜ୍ୟ ହେଉଛି, ସେତେବେଳେ ପୁରୁଷୋତ୍ତମ ହେଇଯାଉଛି। ତାପରେ ପୁଣି ମଧ୍ୟମ ଏବଂ କନିଷ୍ଠ ହେଉଛି। ପଞ୍ଚବିକାର ରୂପୀ ମାୟା ପୂଜ୍ୟରୁ ପୂଜାରୀ କରିଦେଉଛି। ବାବା କହୁଛନ୍ତି, ନିଜକୁ ନିରାକାର ଆତ୍ମା ମନେକରି ନିରାକାର ଶିବ ବାବାଙ୍କୁ ମନେ ପକାଇବାକୁ ହିଁ ହେବ, କୌଣସି ବି ଦେହଧାରୀକୁ ନୁହେଁ। ମରଯିବା ହୋଇ ପୁରୁଣା କଥାଗୁଡ଼ିକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। ବାବାଙ୍କ ଦ୍ୱାରା ସ୍ଥାପନା କରାଯାଇଥିବା ଜ୍ଞାନଯଜ୍ଞରେ ସମ୍ପୂର୍ଣ୍ଣ ସ୍ୱାହା ହେବାକୁ ପଡ଼ିବ, ଅର୍ଥାତ୍ ବୁଦ୍ଧି ସହିତ ସାରା ବସ୍ତୁ, ବୈଭବ, ଏପରିକି ନିଜର ଶରୀରକୁ ମଧ୍ୟ ଈଶ୍ୱରୀୟ ଅର୍ଥେ, କାର୍ଯ୍ୟ ଅର୍ଥେ ସମର୍ପିତ କରିବାକୁ ପଡ଼ିବ। ମାୟା ଦ୍ୱାରା ଶୂଦ୍ର ହୋଇଯାଇଥିବା ଆତ୍ମାମାନଙ୍କୁ ବ୍ରାହ୍ମଣ ଧର୍ମରେ ପରିବର୍ତ୍ତିତ କରିବା ପାଇଁ ସେବା କରିବାକୁ ହେବ, କାରଣ ବ୍ରାହ୍ମଣରୁ ହିଁ ଦେବତା ହୋଇପାରିବେ। ଶିବ ବାବା କହୁଛନ୍ତି, ନିର୍ଦ୍ଧାରିତ ଦିନଚର୍ଯ୍ୟା ଏବଂ ବାବାଙ୍କର ସଙ୍ଗ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବରେ କରୁଥିବା ବିଶ୍ୱ କଲ୍ୟାଣକାରୀ ଆତ୍ମା ଭବ। ଯେପରି ଦୁନିଆରେ ବିଶିଷ୍ଟ ବ୍ୟକ୍ତିମାନଙ୍କର ଦିନଚର୍ଯ୍ୟା ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ରହିଥାଏ, ଏହାଦ୍ୱାରା ସମୟ ଏବଂ ଶକ୍ତି ନଷ୍ଟ ହୋଇନଥାଏ। ବାବାଙ୍କୁ ସାଥିରେ ରଖିଲେ ସର୍ବଦା ହଜାର ଭୁଜାର ସହଯୋଗ ପ୍ରାପ୍ତ ହୋଇ ଗୋଟିଏ କାର୍ଯ୍ୟ ସର୍ବ ଆତ୍ମାଙ୍କ ପ୍ରତି ସଂକଳ୍ପ କରିବା ହିଁ ଏହାଦ୍ୱାରା ଗୋଟିଏ କାର୍ଯ୍ୟ ପରିବର୍ତ୍ତେ ହଜାର କାର୍ଯ୍ୟ ଏକା ସାଥିରେ ସଠିକ୍ ଭାବରେ କରିପାରିବ। ତେଣୁ ସର୍ବ ଆତ୍ମାଙ୍କ ପ୍ରତି ଶୁଦ୍ଧ ସଂକଳ୍ପ କରିବା ହିଁ ବରଦାନୀ ମୂରତ ହେବା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।